ଆଜିଠୁ ଆରମ୍ଭ ହୋଇଛି ଡ଼ଲଫିନ୍ ଗଣନା। ରାଜନଗର ବନଖଣ୍ଡ ଅଧୀନରେ ଥିବା ଧାମରା ଠାରୁ ଦେବୀ ମୁହାଣ ଯାଏଁ ଓ ଭିତରକନିକା ଭିତରେ ଥିବା ନଦୀ ନାଳ ଗୁଡ଼ିକରେ ଆଜିଠାରୁ 3 ଦିନ ଧରି ଡ଼ଲଫିନ୍ ଗଣନା କାର୍ଯ୍ୟ ହେବ। ବନଖଣ୍ଡ ଅଧୀନରେ ଥିବା ପାଞ୍ଚଟି ରେଞ୍ଜରେ ନଅଟି ଟିମ୍ କରାଯାଇଥିବା ବେଳେ ପ୍ରତ୍ୟେକ ଟିମ୍ରେ ଚାରି ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଗହିରମଥା ରେଞ୍ଜରେ ସର୍ବାଧିକ ତିନୋଟି ଟିମ୍ କରାଯାଇଥିବା ବେଳେ ମହାକାଳପଡ଼ା ଓ କନିକା ରେଞ୍ଜରେ ଗୋଟିଏ ଗୋଟିଏ ଟିମ୍, ରାଜନଗର ଓ କୁଜଙ୍ଗ ରେଞ୍ଜରେ ଦୁଇଟି ଲେଖାଏଁ ଟିମ୍ କରିଛି ବନ ବିଭାଗ। ଗଣନା ପ୍ରକ୍ରିୟାରେ ବାଇନୋକୁଲାର, GPS camera, ହ୍ୟାଣ୍ଡିକ୍ୟାମ୍ ପ୍ରଭୃତି ବ୍ୟବହାର କରାଯିବ। ସକାଳ 6ଟାରୁ ଦିନ 12ଟା ଯାଏଁ ଗଣନା କାର୍ଯ୍ୟ କରାଯିବ। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶ କ୍ରମେ 2015 ମସିହାରୁ ଏହି ଡ଼ଲଫିନ୍ ଗଣନା ଚାଲିଛି। ଗତବର୍ଷ ରାଜନଗର ବନଖଣ୍ଡ ଅଧୀନରେ 500ରୁ ଉର୍ଦ୍ଧ୍ୱ ଡ଼ଲଫିନ୍ ଆକଳନ କରାଯାଇଥିଲା। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ରେକର୍ଡ ସଂଖ୍ୟକ ଡ଼ଲଫିନ୍ ଦୃଶ୍ୟମାନ ହେବେ ବୋଲି ବନ ବିଭାଗ ଆଶା ରଖିଛି। Bureau report, Sun Star Digital.